ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ତ ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିସାରିଲିଣି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଏବେ ତ ମୁଁ ଜଷ୍ଟ ଉଠିକି ସବୁ କାମ ସାରି ଦେଇଛି। ଏବେ ସକାଳର ଗାଧୁଆ ପାଧୁଆ ବି କିଛି ହେଇନି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସବୁ ସାରିଦିଏ। ଏଠି ବାବା ଆଉ ଇଏ ତା ବାପା ଶୋଇଛନ୍ତି ଦୁଇ ଜଣ ସାରା। ତ ସେମାନେ ଉଠି ନାହାନ୍ତି, କାହିଁକିନା ଭାଇନାଙ୍କର କାଲି ଗୋଟେ କାମ ଥିଲା, ତ ସିଏ ରାତିରେ ଆସିଛନ୍ତି। ସେଥିପାଇଁ ତାଙ୍କର ନିଦ ମାନେ ଟିକେ ଲେଟ୍ରେ ଶୋଇଛନ୍ତି, ତ ସେଥିପାଇଁ ସେ ଉଠି ନାହାନ୍ତି। ଆଉ ବାବା ଯେଉଁ ତା ପାଖରେ ଗୋଟେ କିଏ ଶୋଇଲେ ସିଏ ତ ଶୋଇଥିବ, ସେଥିପାଇଁ ବାବା ବି ଆଜି ଶୋଇଛି। ତ ମୁଁ ଆଜି ତାକୁ ଡାକିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଭିଡ଼ିଓ। ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। କ'ଣ କ'ଣ ହେଉଛି ଦେଖିବା। ଏ ଗଧ, ଉଠ, ନିଦ ଭାଙ୍ଗୁନି? ଉଠ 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 ଉଠ। ତ ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇକି କାମ ସବୁ ମୋର ସରିଗଲାଣି। ବ୍ରେକଫାଷ୍ଟ ବି ଆମେ କରିନେଇଛୁ। ଆଜି ଟିକେ ପାର୍ଲର ଯିବାର ଅଛି, କାହିଁକିନା ଦେଖିପାରୁଥିବେ ମୋର ଆଇବ୍ରୋ ପୁରାପୁରି ମାନେ ବଢ଼ିଯାଇଛି। ତ ସେଥିପାଇଁ ପାର୍ଲର ଟିକେ ଯିବାର ଅଛି, କାହିଁକିନା କାଲି ଟିକେ କାମ ଅଛି, ତ କାଲି ଯାଇ ହେବନି। ସେଥିପାଇଁ ଆଜି ଟିକେ ପାର୍ଲର ଯିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କିଚେନ୍କୁ ଯିବା ଆଉ ରୋଷେଇ ସବୁ କାମ ସାରିଦେବା, ଆଉ ଜଲ୍ଦି ଜଲ୍ଦି ଟିକେ ଯାଇକି ସାରିକି ଆସିବା କାମ। ତ ଖରା ଯେଭଳିଆ ହେଇଛି, ମାନେ ଭାବିଲାକୁ ତ ଡର ଲାଗୁଛି ଯିବା କଥା। ଆଉ ସେଥିପାଇଁ ବାବାର ଯେହେତୁ ଟ୍ୟୁସନ୍ ଅଛି 4ଟା ବେଳକୁ, ତ 4ଟା ବେଳେ ସମୟ ହେବନି। ସେଥିପାଇଁ ଆମକୁ ଏବେ ହିଁ ଯିବା ପାଇଁ ପଡ଼ିବ ରୋଷେଇ ସାରିକି ଖରାବେଳେ। ତ ଦେଖିବା, ଚାଲନ୍ତୁ କ'ଣ ପ୍ଲାନ୍ ହେଉଛି ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ। ମୁଁ ଏବେ ଆସିକି ପହଞ୍ଚିଗଲି ମୋ କିଚେନ୍। ତ ଏଠି ମୋର ମୁଁ ଡାଲି ବସେଇ ଦେଇଛି, ଡାଲି ଆଳୁ ଆଜି ବସେଇ ଦେଇଛି। ଆଜି ଯେହେତୁ ଶନିବାର, ତ ସେଥିପାଇଁ ମୁଁ ଡାଲି ଆଳୁ ବସେଇ ଦେଇଛି। ଏଠି ମୋର ଭାତ ବି ବସିଛି। ତ ଭାତ ଏବେ ମୋର ଜଷ୍ଟ ଫୁଟିବ, ତ ଏମିତି ବସେଇ ନେଇଛି। ଏଇଟା ହେଉଛି ମୋର ଗୋଟେ ଛୋଟ କିଚେନ୍, ଦେଖନ୍ତୁ। ଡାଲିଟା ଏଠି ମୋର ସିଝି ଯାଇଛି ପୁରାପୁରି, ତାକୁ ଏବେ ବଘାରି ନେବା। ଆଉ ଏଠି ଆଳୁକୁ ବି ମୁଁ ଏବେ ସିଝେଇ ନେଇଛି, ତ ତାକୁ ବି ଏବେ ଭର୍ତ୍ତା ବନେଇବା। ଏଠି ପିଆଜକୁ ପୁରା ସରୁ ସରୁ ମୁଁ କାଟି ନେଇଛି। ଏବେ କଡ଼େଇରେ ଆମେ ପକାଇବା ତେଲ। ପିଆଜଟା ଏଠି ଆମର ଭାଜି ହେଇ ଆସିଲାଣି ପୁରାପୁରି। ପିଆଜ ଭାଜି ହେଇଗଲା ପରେ ଏଠି ଆମେ ଡାଲି ପକାଇଦେବା ଏବେ। ଲାଷ୍ଟରେ ଟିକେ ଆମେ ହେଙ୍ଗୁ ପକାଇଦେବା। ଡାଲି ଏଠି ଆମର ପୁରାପୁରି ରେଡ଼ି ହେଇଯାଇଛି। ଏଠି ଆଳୁ ବଘରା ବନେଇବା ପାଇଁ ଟିକେ ଲୁଣ ପକାଇକି ଆଳୁକୁ ମୁଁ ପୁରାପୁରି ସବୁ ଚକଟି ନେବି ଭଲ ଭାବରେ। ଆଳୁ ବଘରା ବନେଇବା ପାଇଁ ଏବେ ଆମେ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, ଜିରାକୁ ଆମେ ପକାଇ ନେବା। ଜିରା ଶୁଖିଲା ଲଙ୍କା ଫୁଟିଗଲା ପରେ ପିଆଜକୁ ପକାଇ ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଟିକେ ହଳଦୀକୁ ଆମେ ଏଠି ଆଡ଼୍ କରିଦେବା। ଟିକେ ହଳଦୀକୁ ଆଡ଼୍ କରିଦେଇକି ଆଉ ଟିକେ ଭାଜି ଚକଟା ଆଳୁକୁ ଏଠି ଦେଇଦେବା। ତାକୁ ଭଲସେ ଟିକେ ଟିକେ ଆମେ କଷିବା। ଏଠି ଆମର ଆଳୁ ବଘରା ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାହେଉଛି। ଫ୍ରିଜ୍ ଖୋଲିଲା ବେଳକୁ ସାଙ୍ଗମାନେ, ଛତୁ କିଛିଟା ମୋର ରହିଯାଇଥିଲା। ସେଥିପାଇଁ ମୁଁ ଛତୁକୁ ଧୋଇକି ସଫା କରିକି ପୁରାପୁରି ନେଇ ଆସିଛି।
ଏବେ ଛତୁର ଭଜା ଗୋଟେ ବନେଇବି, ସେଥିପାଇଁ ଏଠି ମୁଁ କଡ଼େଇକୁ ବି ଗରମ କରିନେଇଛି। ଦେଖନ୍ତୁ, ଏବେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଏଠି ଜିରା ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ପିଆଜ ବି ମଧ୍ୟ ପକାଇଦେବା। ପିଆଜ ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିସାରିଲା ପରେ ଏଠି ଆମେ ଛତୁ ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ଏଇଟା ଆମର ଖରାବେଳର ଆଜି ଭାତର ଖିଆ ଏଇଟା। ତ ମୁଁ ଆଜି ଏତିକି ଜିନିଷ ବନେଇଛି ଭାତ ଖାଇବା ପାଇଁ, ପୁରା ସିମ୍ପଲ୍ ଖାଇବା ବନେଇ ଦେଇଛି। ତ ଚାଲନ୍ତୁ, ବହୁତ ଜୋରସେ ଭୋକ ବି ହେଲାଣି ଭାଇନାଙ୍କୁ, ତ ଜଲ୍ଦି ଜଲ୍ଦି ଦେଇଦେବା ଖାଇବା ପାଇଁ। ଚାଲନ୍ତୁ।